ଟ୍ରେନ୍ ଟ୍ରାଜେଡିରେ 3 ଜଣ ଗିରଫ। ସେକ୍ସନ ଇଞ୍ଜିନିୟର ଓ ଟେକ୍ନିସିଆନ ଗିରଫ। ପ୍ରମାଣ ଲୁଚାଇବା ଅଭିଯୋଗରେ ଗିରଫ। ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ଗିରଫ ରେଳ କର୍ମଚାରୀମାନେ ହେଉଛନ୍ତି senior section engineer Arun Kumar Mohanty, section engineer Mohammad Amir Khan ଓ ଟେକ୍ନିସିଆନ ପପ୍ପୁ କୁମାର। ଆଇପିସି ଧାରା 304, 201ରେ ଏହି 3 ଜଣଙ୍କୁ ଗିରଫ କରାଯାଇଛି। ଜାଣିକି ଅପରାଧ ଘଟାଇବା ଓ ପ୍ରମାଣ ଲୁଚାଇବା ଅଭିଯୋଗରେ ଏହି 3 ଜଣଙ୍କୁ ଗିରଫ କରିଛି ସିବିଆଇ। ବାହାନଗା ରେଳ ଦୁର୍ଘଟଣାରେ 239 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 288 ଜଣଙ୍କର ଘଟଣାସ୍ଥଳ ଦିନ ମୃତ୍ୟୁ ଘଟିଥିଲା। ବାକି 5 ଜଣ କଟକ ବଡ଼ ଡାକ୍ତରଖାନାରେ ପ୍ରାଣ ହରାଇଥିଲେ। ଏହାସହ ହଜାରରୁ ଅଧିକ ଲୋକ ଆହତ ହୋଇଥିଲେ। ସୂଚନା ଅନୁସାରେ ଗତ ଜୁନ୍ 2 ତାରିଖରେ ବାଲେଶ୍ୱର ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିଲା। ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା, କିଏ ଦୁର୍ଘଟଣା ପଛର ଦାୟୀ, ସେ ନେଇ ପୃଥକ ପୃଥକ ତଦନ୍ତ ମଧ୍ୟ ଚାଲିଥିଲା। ଦୁର୍ଘଟଣାର ତଦନ୍ତ ପାଇଁ ମାମଲା ରୁଜୁ କରି ଘଟଣାର ତଦନ୍ତ ସିବିଆଇ ନେଇଥିବା ସହ ଘଟଣାସ୍ଥଳକୁ ଯାଇ ସିବିଆଇ ମଧ୍ୟ ସ୍ଥିତି ସମୀକ୍ଷା କରିଥିଲା। ବାହାନଗା ଷ୍ଟେସନର ରେଳ କର୍ମଚାରୀଙ୍କୁ ମଧ୍ୟ ଏନେଇ ପଚରା ଉଚରା କରିଥିଲା ସିବିଆଇ। ଆଉ ଆଜି ଏହି 3 ଜଣ କର୍ମଚାରୀଙ୍କୁ ଗିରଫ କରିଛି ସିବିଆଇ। ପୂର୍ବରୁ ସିଆର୍ଏସ୍ରେ ମାନବୀୟ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ନେଇ କୁହାଯାଉଥିଲା। ରିଲେ ରୁମ୍ ଷ୍ଟାଫଙ୍କ ତ୍ରୁଟି ଥିବା କାରଣ ମଧ୍ୟ ସନ୍ଦେହ ହେଉଥିଲା। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ନିରାପତ୍ତା କମିଶନ ରେଲୱେ ବୋର୍ଡ ନିକଟରେ ତଦନ୍ତ ରିପୋର୍ଟ ମଧ୍ୟ ଦାଖଲ କରିସାରିଛି। Bureau report, Kalinga Today Live.